ମୁଣ୍ଡ ଖରାପ ହେଇଯାଉଛି।
ଲୋ ମା, ଏଟା କ'ଣ ପାଣିରେ ସିଝଉଛ?
ଗୁଗୁଲୁ, ଏ ଅମାଟା ନେଇଯା, ଆମେ ପଇସା ରଖିବା। ଆଉ ନେଇଲେ ଆଡେ।
ये कोई तरीका है भीख?
ନେଇଯିନି ଆଉ। ହଁ ତ, ଦେ ଦେ ଦେ। ତୁ ତ ଟଙ୍କାଟେ ରଖିବୁନି।
गजब बेइज्जती है।
ଖାଲି ସେଇଭଳିଆ ଆକ୍ଟିଂ କରିବୁ। କ'ଣ ହେଲା? କ'ଣ ପୂଜା ସରିଯାଇଛି। ଡୁଗୁଲୁ, ଟ୍ୟୁସନ କେତେବେଳେ ଯିବୁ? ହେଇନାହିଁ, ମାଡ଼ରେ ସର୍ଟ ହଉଛି। ତ ଏଠି ଆମର କ୍ୟାମେରାରେ ଭିଡ଼ିଓ ଚାଲିଛି। ବାବୁ ଆମର ହାଟକୁ ବାହାରିଲେଣି। ଶାନ୍ତି ନାନୀ ବ୍ରଶ କରୁଛି, ଗାଧେଇବ। ଇଲୋ ନାନୀ, ଯାଇନୁ କି ଆଜି?
ବାବୁ କହିଲେ କି ମୋ ଡ୍ରେସ୍ଟା ସ୍ମେଲ୍ ହେଉଛି, ତୁମେ ଟିକେ ପରଫ୍ୟୁମ୍ ଆଣି ପକାଇଦିଅ। ତ ମୁଁ ତାଙ୍କର ପକାଇଦେଲି, ତ ତା ସହିତ ମୋର ବି ଟିକେ ପକାଇଦେଲି। ତ ଆଜିର ଭିଡ଼ିଓଟି କ'ଣ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍।
ଆଜି ସକାଳ ଟିଫିନ୍ କ'ଣ କରିବା?
ଉପମା।
ଉପମା।
Welcome back ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ। ତ ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ବାବୁ ବି ଆମର ଭାତ ଖାଇକି ଯାଇସାରିଲେଣି। ପୁଅ ମୋର ଟ୍ୟୁସନ୍ ବି ଯାଇସାରିଲାଣି। ତ ଏବେ ଟାଇମ୍ ହେଉଛି ମୋ ଖାଇବା। ତ ଚଟପଟ ଫଟଫଟ କ'ଣ ହେଇପାରିବ, ମୁଁ ଆପଣମାନଙ୍କୁ କରିବି। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଏବେ ସୁଜି ଅଛି। ଦେଖନ୍ତୁ ସୁଜି। ତ ଏଇ ସୁଜିରେ ଏବେ ସାଙ୍ଗେ ସାଙ୍ଗେ ପଟାପଟ କରିଦେବା ଗୋଟେ ଡିଶ୍ ଆଉ ଖାଇଦେବା ସକାଳୁ ଟିଫିନ୍। ତ ପିଆଜଟାକୁ କାଟିଦେଲି। ପ୍ରଥମେ କଡ଼େଇ ଗରମ କରିକି ସେଥିରେ ଅଳ୍ପ ଟିକେ ତେଲ ପକାଇକି ସୁଜିକି ପକାଇକି ଭାଜିଲି। ସୁଜିକି ଭଲସେ ଭାଜିଦେଲେ, କାହିଁକିନା ତା'ର ଟିକେ କଞ୍ଚା ସ୍ମେଲ୍ ପଳେଇବ, ଆଉ ବେଶୀ ବି ସୁଜିଟା ଉପମା କଲେ କାଦୁଅ କାଦୁଅ ହେବନି, ପୁରା ମାନେ ଖିଲଖିଲା ହେବ। ତାପରେ ଅଳ୍ପ ଟିକେ ତେଲ ପକାଇକିଣି ସେଥିରେ ମୁଁ ଭୃସଙ୍ଗ ପତ୍ର ଆଣିଥିଲି, ଯାହାକୁ ଆପଣ କୁହନ୍ତି କଡ଼ପତ୍ତା, କଢ଼ିପତ୍ତା। ତ ଭୃସଙ୍ଗ ପତ୍ର ଦୁଇଟା ଆଗେ ପକାଇଦେଲି, କାହିଁକିନା ଫୁଟଣ ଆମେ ଯାହା ପକାଇଦେବେ ପରେ ପକାଇଲେ ସେ ପାଣି ଅଂଶ ବାହାରିବ ନା, ସେଥିପାଇଁକି ଆଗେ ଫୁଟଣ ପକାଇଦେଲି। ତାପରେ ଗୋଟେ ଶୁଖିଲା ଲଙ୍କା ଦୁଇ ଗଡ଼ କରିକି ଆଉ ଜିରା, ଫୁଟଣ ଆପଣ ଯାହା ଚାହିଁବେ ପକାଇ ପାରିବେ। ତ ମୋତେ ଫୁଟଣଟା ଭଲ ଲାଗେ, ସେଥିପାଇଁ ମୁଁ ଫୁଟଣ ପକାଇଦେଲି। ତାପରେ ପିଆଜ କାଟିକି ରଖିଥିଲି ଯେଉଁ, ପିଆଜକୁ ବି ପକାଇଦେଲି। ତାକୁ ଭଲସେ ଫ୍ରାଏ କଲି। ବେଶୀ ଫ୍ରାଏ କଲିନି, କାହିଁକିନା ମୁଁ କହିଲି ନା ଖାଲି ପିଆଜଟା ପଡ଼ୁଛି ନା, ସେଇଟା ବାହାରକୁ ରହିଲେ ଭଲ ଲାଗିବ। ତ ସେଥିରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ତାକୁ ଭଲସେ ଟିକେ ପକାଇ ଭାଜିଦେଲି। ତାପରେ ଆପଣ ସୁଜି ଯେତିକି ନେଇଥିବେ, ଗୋଟେ କପ୍ରେ ଧର ଗୋଟେ କପ୍ ସୁଜି ନେଇଛନ୍ତି, ସେଥିରେ ଗୋଟେ କପ୍ ଆଉ ଅଳ୍ପ ପାଣି ଦେବ। ତ ପାଣି ମୁଁ ଦେଇଦେଲି। ପାଣି ଫୁଟିଲା ପରେ ସେଥିରେ ମୁଁ ଏପଟେ କ'ଣ କରିଥିଲି ନା, ମୁଁ କ'ଣ କରେ, ସୁଜିରେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଯାହା ପକାଇବା କଥା। ଏଇଟା ପାଣି ଫୁଟିଲା ପରେ ସୁଜିଟା ଢାଳିବ ନା, ପକାଇକିନି ତାପରେ ଘାଣ୍ଟିବ ଏକାଥରକେ। ଆଉ ମାନେ ଚିନି ଲୁଣ ପକାଇଦେଇ ଇଏ ଟାଇମ୍ ହେବନି। ମୁଁ ସେଥିପାଇଁ କ'ଣ କରେ, ସୁଜି ସାଙ୍ଗରେ ଭାଜିକି ରଖିଥିବା ସୁଜିରେ ଚିନି ଆଉ ଲୁଣ ପକାଇକି ଗୋଳେଇ ଦିଏ, କାହିଁକିନା ଏଟାରେ ମେଲ୍ଟ କରିଦେଲେ ସେଟାରେ ଆଉ କେଉଁଠି ଗୋଟେ ଜାଗାରେ ଚିନି ରହିବନି, ସବୁଆଡ଼େ ମାନେ ମିକ୍ସ ହେବ, ସେଥିପାଇଁକି। ତ ଏଇଭଳିଆ ଆଇଡ଼ିଆ ଆପଣମାନେ କରୁଛନ୍ତି କି? କମେଣ୍ଟରେ ନିଶ୍ଚୟ କରନ୍ତୁ। ଯଦି କରୁନାହାନ୍ତି, ଏଇଭଳିଆ କରନ୍ତୁ, ଆପଣଙ୍କୁ ସୁବିଧା ହେବ। କାହିଁକିନା ପାଣିଟା ଫୁଟିଥିବ ନା, ଏପଟେ ସୁଜି ଢାଳିବ, ଗୋଟେ ପଟରେ ଗୋଳେଇବ, ଆଉ ଚିନି ଆଉ ଲୁଣ ପକାଇତେ ଟାଇମ୍ ହେବନି। ସେଥିପାଇଁ ମୁଁ ଏମିତି ହିଁ କରେ। ତ ଭଲସେ ତାକୁ ଗୋଳେଇ ଦେଲି। ଉପମା ଆମର ହେଇଗଲା 10 ମିନିଟ୍ରେ। ତ ଆପଣମାନଙ୍କୁ ଉପମା କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କୁହନ୍ତୁ। ହଁ, ତାକୁ ଢାଳି ସାରିଲା ପରେ ଲଗାତାର ଖଡ଼ିକା ମାରୁଥିବେ, ନହେଲେ ନାହିଁ ସୁଜିଟା ଆମର ମୁଣ୍ଡା ହେଇଯିବ ଆଉ ତଳେ ବି ଲାଗିଯିବ। ଯେତେବେଳେ ପର୍ଯ୍ୟନ୍ତ ସୁଜିଟା ଉପମାଟା ଠିକ୍ସେ ହେଇନି, ତାକୁ ସେଇଭଳିଆ ସବୁବେଳେ ମାନେ ଖଡ଼ିକା ମାରିବା ଦରକାର। ମାରିଲେ ହିଁ ସୁଜିଟା ଠିକ୍ସେ ହେବ। କାହିଁକିନା ମୁଁ କଡ଼େଇଟା ଭଲସେ ତତେଇ ଦେଇଥିଲି, ତାର ତେଲ ପକାଇକି ଭଲ ତତେଇ ଦେଇଥିଲି, ତ ଏତେ କଡ଼େଇରେ ଲାଗୁନାହିଁ। ଦେଖନ୍ତୁ, ପୁରା ମାନେ କେତେ ସୁନ୍ଦର ପୁରା, ମାନେ ଏକୁ କିଛି ତରକାରୀ ହିଁ ଆବଶ୍ୟକ ନାହିଁ, ଏତେ ମାନେ କହଳିଆ ହେଇଥିଲା। ତ ଡୁଗୁଲୁ ଖାଇକି ତ କହିଲା, ବହୁତ ହେଇଥିଲା ମାମା, ଭଲ ହେଇଥିଲା ମାମା। ତ ମୁଁ ବି ଖାଇଲି, ମୋତେ ବି ଭଲ ଲାଗିଲା।
ଖାଇକି କେମିତି ଲାଗୁଛି?
ଆପଣମାନେ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତାପରେ ଭିଡ଼ିଓରେ ଆପଣମାନେ କ'ଣ ଅଛି ଦେଖନ୍ତୁ।
କେମିତି ହେଇଛି? Thank you.
ତ ସାର୍ ତ ଆମର ମାର୍କେଟ ପଳେଇଥିଲେ, ବାବୁ ବି, ପୁଅ ବି ମୋର ଖାଇଦେଇକି ପଳେଇଥିଲା ସ୍କୁଲ। ଆଉ ରହିଲା ମୋର କାମ, ପୁଅ ଡ୍ରେସ୍, ମୋର ସାର୍ଟ, ମାନେ ଲୁଗା ସବୁ ଧୋଇଲି। ଧୋଇକି ନେଇକି ଛାତ ଉପରେ ଶୁଖେଇଲି, ଆପଣମାନେ ଦେଖିପାରୁଥିବେ। ତ ଶୁଖେଇଲେ ବା ରାତି ପାହିଲା ମାନେ ମହିଳାମାନଙ୍କର ଗୋଟେ ଟେନସନ୍, ଆଜି ରୋଷେଇରେ କ'ଣ ହେବ, ସଞ୍ଜ ହେଲେ କ'ଣ ହେବ। ରୋଷେଇ ମାନେ ଏମିତିଆ ଗୋଟେ ଟେନସନ୍, ମାନେ ଗୋଟେ ବକ୍ତ ଧର ଆଜି ଖାଇଛନ୍ତି, ସେଇଟା ଆଉ ମାନେ 5 ଦିନ ପର୍ଯ୍ୟନ୍ତ ଯେମିତି ନ ହୁଏ, ସେଇଟା ରିପିଟ୍ ହେଲା ମାନେ ସେଇଆ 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 କହିବେ। ତ କ'ଣ କରିବା, ପୁଅ ମାନେ ଛୋଟ ଛୁଆ ଘରେ ଥିଲେ ଆପଣମାନେ ଜାଣିଥିବେ ତ, ସେ ଡାଲି ଖାଇବେ, ଅନ୍ୟ ଲୋକ ବଡ଼ ଲୋକ ଡାଲି କହିବେ ଆମେ ଖାଇବୁନୁ।
ଓଲକୁ ଏମିତି ପିସ୍ ପିସ୍ କରି କାଟି ଦେଇଛି। ଲୁଣ ପକେଇ ସିଝେଇ ଦେବା।
ତ ମୁଁ ଏଠି କ'ଣ କରିଛି, ଆପଣମାନେ ଦେଖୁଥିବେ, ଏଇଟା କ'ଣ କୁହନ୍ତୁ କମେଣ୍ଟରେ ନିଶ୍ଚୟ। ଏଇଟା ହେଉଛି ଓଲ। ଓଲ ଏଇଥି ବାବୁ ତାଙ୍କର ମାର୍କେଟରୁ ଓଲ ଆଣିଥିଲେ। ତ ଓଲ ଦିନେ ମୁଁ ତାକୁ ସିଝେଇ ଦେଇଥିଲି, ଦଳିକି ଖାଇଥିଲେ, କହିଲେ ଏଇଟା ପାଣି ଫଟକା ଲାଗୁଛି, ଆଉ ତାକୁ ଭର୍ତ୍ତା କରିଦେବ ଦେଖିବା ଭଲ ଲାଗିବ। ତ ଓଲକୁ ମୁଁ ଲୁଣ ଦେଇକି ସିଝେଇ ଦେଲି, ଆଉ ଏପଟେ ରସୁଣ 2 ଫାଙ୍କୁଡ଼ା ଛେଚିଦେଲି। ଆଉ ମୁଁ ଓଲକୁ ସିଝେଇକି ଖୋଲିକି ତାକୁ ଭଲସେ ଚକୁଟି ଦେଇକିନି ସେଥିରେ ଲେମ୍ବୁ ଫାଳେ ଚିପୁଡ଼ି ଦେଲେ, କାହିଁକିନା ଖଟା ଖଟା ପଡ଼ିନେ ଓଲର ଟେଷ୍ଟଟା ଆହୁରି ଭଲ ଆସେ। ତ ପ୍ୟାନ୍ରେ ତେଲ ଗରମ କରିକି ସେଥିରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି 2ଟା, ତାକୁ ପକାଇଦେଲି, ଆଉ ଜିରା 2ଟା ପକାଇଦେଲି। ତାକୁ ଭଲସେ ଫୁଟିବାକୁ ଛାଡ଼ିଦେଲି। ସେ ଫୁଟିଲା ପରେ ଛେଚିକି ରଖିଥିବା ରସୁଣ, ହଁ, ପ୍ୟାନ୍ଟା କମେଇଦେବେ, ନହେଲେ ପୋଡ଼ିଯିବ ନା। ଆଉ ଅଳ୍ପ ରସୁଣ ତେଲ ସେଟା ପୋଡ଼ିଯିବ ଶୀଘ୍ର, ସେଥିପାଇଁ ପ୍ୟାନ୍ କମେଇଦେବେ। ତ ରସୁଣ ପକାଇକି ତାକୁ ଭଲସେ ଫ୍ରାଏ କଲି, ଅଳ୍ପ ଟିକେ ଲୁଣ ପକାଇକି, ନହେଲେ ଅଲଣା ଲାଗିବନି ରସୁଣଟା, ସେଥିପାଇଁକି ସେଇଟା ଟିକେ ଲୁଣ ପକାଇଦେବେ। ତାପରେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ ଅଳ୍ପ, ଆଉ ସ୍ୱାଦ ଅନୁସାରେ ଲୁଣ, ଜିରା। ଲୁଣଟା ମୁଁ ବୋଧେ ପରେ ପକାଇଛି, ଆଗେ ପକାଇନି, ମୁଁ କହିଦେଲି, ସରି। ତାପରେ ଜିରା ଗୁଣ୍ଡ ପକାଇ ତାକୁ ଭଲସେ ଟିକେ ଭାଜିଦେବେ, କାହିଁକିନା ହଳଦୀଟା ଟିକେ କଞ୍ଚା କଞ୍ଚା ଆସିବ, ସେଥିପାଇଁ ତାକୁ ଟିକେ ଭାଜିଦେବେ। ତାପରେ ପକାଇଦେବେ ଆମର ଓଲକୁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲସେ ଭାଜିବେ ଭାଜିବେ, କାହିଁକିନା ଓଲ ଭର୍ତ୍ତାଟା ମାନେ ଏତେ ଟେଷ୍ଟ ଲାଗୁଛି, ସତ କଥା। ଯେଉଁଠି ଭାତ ଅଟକି ଯାଉଥିଲା ସେ ତେଲ ଠେଲି ନେଇକି ପଳେଇଲା। ତ ଓଲ ମୁଁ ଖାଏନି, ଦଳା ଧଳା ହେଲେ ଖାଏନି, କିନ୍ତୁ ଭର୍ତ୍ତା କଲେ ମୁଁ ଅଳ୍ପ ଖାଏ, କାହିଁକି ମୋ ପାଟି କୁଣ୍ଡେଇ। କିନ୍ତୁ ବାବୁ ଓଲ, ସାରୁ, ବାଇଗଣ, ତାଙ୍କର ଏଇ ମାନେ ତିନିଟା ଜିନିଷ ବହୁତ ପ୍ରିୟ ତାଙ୍କର। କିଛି ନ ହଉ, ଯଦି ବାଇଗଣ ତରକାରୀଟା କରିଦେଇଥିବ, ତାଙ୍କର ଭାତ ପଳେଇବ। କିନ୍ତୁ ସେଇ ଜାଗାରେ ଡାଲି କି ଆମିଷ ରାନ୍ଧିକି ଦିଅ, କିନ୍ତୁ ଖାଇବେନି। ତାଙ୍କର ବାଇଗଣ ତରକାରୀ ଭଲ, ସାରୁ ତରକାରୀ ଭଲ, ଆଉ ଓଲ ଭର୍ତ୍ତା ଭଲ। ତ ଏବେ ମୋର ଭର୍ତ୍ତା ହେଇଯାଇଛି ରେଡ଼ି। ୟା ସାଙ୍ଗରେ ଯେଉଁ ସୋରିଷ ତେଲଟା ଆଉ ଯେଉଁ ରସୁଣଟା ପଡ଼ିନି ଆଉ ଲେମ୍ବୁ।
ତ ଖାଇବା ଏବେ ରେଡ଼ି, ଭାତ, ମିଲ୍ ମେକର୍ ଆଳୁ ତରକାରୀ, ଆପଣଙ୍କର ଯେଉଁ କହିଥିଲି ଓଲ ଭର୍ତ୍ତା, ପିଆଜ, ବଡ଼ି, କଞ୍ଚା ଲଙ୍କା ଦଳା, ଲେମ୍ବୁ ପିଆଜ ଦଳାଟା ଏଇଠି ହେବ।
ସତ କଥା, ମୁଁ ଓଲ ଖାଏନି, କାହିଁକିନା ମୋ ପାଟିଟା କୁଣ୍ଡେଇ ହୁଏ। ବାବୁଙ୍କୁ କିନ୍ତୁ ଓଲ ଭର୍ତ୍ତା ବହୁତ ପ୍ରିୟ। ସେ ଓଲ ଖଣ୍ଡେ ଆଣିଥିଲେ, ତାଙ୍କୁ ସିଝେଇକି ଦେଇଥିଲି କାଲି, ଆଉ କହିଲେ ସିଝେଇଲା ବେଳକୁ ଭଲ ଲାଗୁନି, ତୁ ଭର୍ତ୍ତା କରିଦେବୁ। ତ ମୁଁ ଆଜି ଭର୍ତ୍ତା କରିଦେଇଛି। ତା ସାଙ୍ଗରେ ଯେଉଁ ଲେମ୍ବୁ ରସଟା ପଡ଼ିନି ନା, ଆଉ ସୋରିଷ ତେଲ, ବଢ଼ିଆ ଲାଗୁଛି। ଆପଣମାନେ ଏମିତି କରିକି ଖାଆନ୍ତୁ, ଟେଷ୍ଟ ଲାଗିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ପ୍ଲିଜ୍ କୁହନ୍ତୁ, କମେଣ୍ଟରେ କୁହନ୍ତୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରୁଥିବ। Thank you, I love you.